ଗୋଟେ ଗାଁକୁ ଥରେ ଆମେ ଚାରି ପାଞ୍ଚ ଜଣ ଯାଇଥିଲୁ ଭୋଜି ଖାଇବା ପାଇଁ। ଜଣଙ୍କର ଏକାଦଶ ଭୋଜି। ଜଣେ ସାଙ୍ଗ, ସେ ସାଙ୍ଗ କହିଲା ଯେ ଭାଇ, ଆମର ଏବେ ବ୍ରାହ୍ମଣ ମାନେ ବସିଛନ୍ତି, ବ୍ରାହ୍ମଣ ଖାଇସାରିଲା ପରେ ଆଉ ଯାହା ଖାଇବା ହବ। ଖାଇସାରିଲା ପରେ ଆପଣ। କିନ୍ତୁ ବ୍ରାହ୍ମଣ ତ ଖାଇସାରିଲେଣି ନା, ହେଲେ ବି ବ୍ରାହ୍ମଣ ଯାଇନାହାନ୍ତି। ବୋଲେ କାହିଁ ତାଙ୍କ ଦକ୍ଷିଣାଟା ଦେଇଦଉନ? ଦକ୍ଷିଣା ଦେଇଦେଲେ ସେ ପଳେଇବେ। ଦକ୍ଷିଣା ପାଇଲା ମାତ୍ରେ ଆଉ ବ୍ରାହ୍ମଣ ରହିବେନି। ଆମର ଅଛି, ବ୍ରାହ୍ମଣ ବଇଦ ବରଷା ବଢି, ଦକ୍ଷିଣା ପାଇଲେ ଯାଆନ୍ତି ଛାଡି। ଯଦି ଆପଣ ବ୍ରାହ୍ମଣଙ୍କୁ କୌଣସି କାର୍ଯ୍ୟକ୍ରମରେ ଡାକିଛନ୍ତି, ତାଙ୍କର ଦକ୍ଷିଣା ଦେଇଦେଲେ ବ୍ରାହ୍ମଣ ସାଙ୍ଗେ ସାଙ୍ଗେ ସେ ଜାଗା ପରିତ୍ୟାଗ କରିବେ, ଯିବେ। ଆଉ ହେଲା ଡକ୍ଟର, ବୈଦ। ଯଦି ଆପଣ ଡକ୍ଟରଙ୍କୁ ଡାକିଛନ୍ତି, ସେ ରୋଗୀ ଦେଖି ସାରିଲା ପରେ ତାଙ୍କୁ ପାଉଣାଟା ପାଇଲା ମାନେ, ଦକ୍ଷିଣାଟା ପାଇଲା ମାନେ ସେ ତାଙ୍କର ପଳେଇବେ। ଆଉ ବରଷା ଦେଖିବେ, ଜୋରେ ବର୍ଷା ହଉଛି, ଯଦି ଦକ୍ଷିଣା ପବନ ବହିଲା ତେବେ ସେ ବର୍ଷା ମଧ୍ୟ ବି ଛାଡିଯିବ, ଆଉ ବର୍ଷା ହବନି। ଆଉ ବଢି, ବର୍ଷା ହଉଥିବାରୁ ସିନା ନଈଟା ବଢି ଚାଲିଛି, ବର୍ଷା କମିଗଲେ ବଢି ବି କମିଯିବ। ତେଣୁ ତମେ ବ୍ରାହ୍ମଣ ମାନଙ୍କୁ ଶୀଘ୍ର ଦକ୍ଷିଣା ଦେଇଦିଅ, ଆଉ ଆମେ ଆମର କାର୍ଯ୍ୟକ୍ରମ କଲେ ଆମେ ବାବୁରେ ଫେରିବୁ। ଜୟ ଜଗନ୍ନାଥ।